ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ରାମ ଅବତାର ସମ୍ବନ୍ଧରେ। ଭଗବାନ ରାମ ସାକେତ ଲୋକରୁ ଏଇ ଜଗତରେ ପ୍ରକଟ ହୁଅନ୍ତି, ଅନେକ ଅନେକ ଲୀଳା କରନ୍ତି। ସେଥିରେ ସୀତା ଦେବୀଙ୍କର ସନ୍ଧାନରେ ବର୍ତ୍ତମାନ ସୁଗ୍ରୀବଙ୍କ ସହିତ ମିତ୍ରତା ବାନ୍ଧିଛନ୍ତି। ସମସ୍ତେ ଦକ୍ଷିଣ ସିନ୍ଧୁ ତୀରରେ ଅବସ୍ଥାନ କରିଛନ୍ତି। ଲଙ୍କାକୁ ଯିବେ, ଲଙ୍କା ନଗରୀରେ ସୀତାଙ୍କୁ ଠାବ କରିବେ। ଦର୍ଶନ ହେଉଛି ସୀତାଦେବୀ ହେଉଛନ୍ତି ଭକ୍ତି ମହାରାଣୀ। କିନ୍ତୁ ଭକ୍ତି ମହାରାଣୀକି ପ୍ରାପ୍ତ କରିବାକୁ ହେଲେ ଜାମ୍ବବାନ କହିଲେ, ମୁଁ ତ ପଳେଇ ଯାଇପାରିବି, ଯାଇପାରିଥାନ୍ତି, କିନ୍ତୁ ବୁଢ଼ା ହେଇଗଲିଣି। ଅର୍ଥାତ୍ ଭକ୍ତି ପାଇବାକୁ ହେଲେ ଯଦି ଜୀବନରେ କିଏ ଚିନ୍ତା କରେ ମୁଁ ବୟସ ହେଇଗଲାଣି, ବୁଢ଼ା ହେଇଗଲିଣି, ଆଉ କରିପାରିବିନି, ତେବେ ଭକ୍ତି ସନ୍ଧାନ କରିପାରିବେନି, ଭକ୍ତି ପାଇପାରିବେନି। ଆଉ ଯୁବକ ଅବସ୍ଥାରେ ଅଙ୍ଗଦ ଯିଏ କହୁଛନ୍ତି ଯେ ମୁଁ ଯିବି, ଅଙ୍ଗଦ କହଇ ଯାଉଁ ମେ ପାରା, ଜିଅ ସଂଶୟ କଛୁ ଫିରତି ବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଙ୍ଗଦ କହୁଛନ୍ତି ମୁଁ ତ ଯିବି, କିନ୍ତୁ ଫେରିକି ଆସିପାରିବି କି ନାହିଁ ସେଥିରେ ମୋର ସନ୍ଦେହ ଅଛି। କାରଣ ଯୁବକ ବୟସ ମୋର, ଲଙ୍କା ନଗରୀ ହେଉଛି ବିଷୟର ନଗରୀ। ସେଠି ପହଞ୍ଚିବା ପରେ ବିଷୟ ପ୍ରତି ଭକ୍ତି ପାଇଁ ତ ଯିବି, କିନ୍ତୁ ବିଷୟର ସାନ୍ନିଧ୍ୟରେ ଆସକ୍ତି ହେଇଗଲେ ବିଷୟ ରସରେ ନିମଜ୍ଜିତ ହେଇଯିବି, ଫେରିକି ଆସିବା ସମ୍ଭବ ହେଇନପାରେ ମୋ ପାଇଁ। ଅର୍ଥାତ୍ ସଜ୍ଜନ, ଭକ୍ତି ରାଜ୍ୟରେ ଯଦି ଆପଣ ଆଗକୁ ବଢ଼ିବେ ତେବେ ଗୋଟିଏ ସ୍ତର ଆସେ, ତାର ନାମ ହେଉଛି ତରଙ୍ଗା ରଙ୍ଗିଣୀ। ହରିଭକ୍ତି ସାଧନ କଲା ବେଳେ ପ୍ରଥମର ଗୋଟେ 9ଟା ସ୍ତର ଅଛି ଭକ୍ତି ରାଜ୍ୟରେ ପୂର୍ଣ୍ଣ ମାତ୍ରାରେ ପ୍ରବେଶ କରିବା ପାଇଁ ବା ସିଦ୍ଧି ପାଇବା ପାଇଁ।
ପ୍ରଥମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ମାନେ ଭିତରେ ଉତ୍କଣ୍ଠା ହେବ, ଦୃଢ଼ ନିଶ୍ଚୟ ହେବ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହ ସୁଦୃଢ଼ ନିଶ୍ଚୟ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହୟ। କୃଷ୍ଣ ଭକ୍ତି କଲେ ସବୁକିଛି ଜଗତର କର୍ମ କରିବା ହେଇଯାଏ। ଏଥିରେ ପୂର୍ଣ୍ଣ ଦୃଢ଼ ଶ୍ରଦ୍ଧା, ନିଶ୍ଚୟାତ୍ମକ ବିଶ୍ୱାସ ହେଉଛି ଶ୍ରଦ୍ଧା। ତାପରେ ସାଧୁସଙ୍ଗ ହେବ। ସାଧୁସଙ୍ଗ ଅର୍ଥାତ୍ ଯିଏ ସାଧୁ, ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ଜୀବର ପରିଚୟ ହେଇଯାଏ। କୋଟା ଆତ୍ମବସ୍ତୁ, କୋଟା ଅନାତ୍ମ ବସ୍ତୁ, କୋଟା ଚେତନ ବସ୍ତୁ, କୋଟା ଜଡ଼ ବସ୍ତୁ, କୋଟା ବାସ୍ତବରେ ଦୁଃଖର ପରିଣତି, କୋଟା ବାସ୍ତବରେ ସୁଖର ପରିଣତି। ଇଏ ପରିଚୟ ହେଇଯିବା ପରେ ସାଧନ ଭଜନ କରିବା ଜୀବ ଆରମ୍ଭ କରେ। ଆଉ ଭଜନ କରିବା ପରେ ଭଜନ କ୍ରିୟାଟା ଯେତେବେଳେ ଆରମ୍ଭ ହୁଏ, ନିଷ୍ଠା ଭଜନ କ୍ରିୟା କେବେ ସଙ୍ଗେ ସଙ୍ଗେ ହେବନି, ଅନିଷ୍ଠିତା ଭଜନ କ୍ରିୟା ଆରମ୍ଭ ହୁଏ। ତେଣୁ ଭଜନ କ୍ରିୟାଟା ଦୁଇ ପ୍ରକାର, ଗୋଟେ ନିଷ୍ଠିତା ଭଜନ କ୍ରିୟା ଆଉ ଗୋଟେ ଅନିଷ୍ଠିତ ଭଜନ କ୍ରିୟା। ଆଉ ଏ ଅନିଷ୍ଠିତା ଭଜନ କ୍ରିୟାଟା ଛଅଟା ସ୍ତର ଦେଇକି ଗତି କରେ। ପ୍ରଥମ ସ୍ତରଟା ହେଉଛି ଉତ୍ସାହମୟୀ। ଉତ୍ସାହମୟୀ ମାନେ ଭଜନ କରିବାକୁ ଯେତେବେଳେ ସାଧକ ଆରମ୍ଭ କରିବେ, ତାଙ୍କୁ ଯଦି ଗୁରୁଦେବ କହିବେ ବାବା 10 ମାଳା ହରିନାମ କର, 8 ମାଳା କର, 16 ମାଳା କର, ସେ 64 ମାଳା କରିବେ। କାରଣ ମନ ଭିତରେ ଉତ୍ସାହ ପ୍ରବଳ। ଜଣକୁ ଥରେ ଦଣ୍ଡବତ କର ବୈଷ୍ଣବକୁ, ଦିନକୁ ଯେତେ ଥର ଦର୍ଶନ କରିବେ ସବୁଥର ଦଣ୍ଡବତ, ପ୍ରବଳ ଉତ୍ସାହ ପଳେଇ ଆସେ। ତାକୁ କୁହାଯାଏ ଉତ୍ସାହମୟୀ। ଯେମିତି ଗୋଟେ ପିଲା ପାଠ ପଢ଼ିବାକୁ ଗଲାବେଳେ ଯେତେବେଳେ କେବଳ ଠ ବୁଲେଇବ ସେତେବେଳେ ବଡ଼ ଆନନ୍ଦ ଆସେ, କିନ୍ତୁ ଯେତେବେଳେ ଜ ଝ ଆଲଫାବେଟ୍ସ ଲେଖିଲା ବେଳକୁ ଝ ଲେଖିଲା ଆଉ ବୁଲି ପାରେନି, ମନ କଷ୍ଟ ହୁଏ, ଦୁଃଖ ଲାଗେ। ସେମିତି ଉତ୍ସାହମୟୀ ପରେ ଗୋଟେ ସ୍ତର ଆସେ ଘନ ତରଳା। ଘନ ତରଳା ମାନେ ସାଧକ ଆଜି ଭଲ ଭାବରେ ଭକ୍ତି କଲାଣି, ବଡ଼ ମନରେ ଉତ୍ସାହ ଅଛି, ଚିତା ଚୈତନ୍ୟ ତିଲକ କାଟିଲେ, ଭଗବାନଙ୍କୁ 6 ତୁଣ 9 ଭଜା ରୋଷେଇ କରିକି ତ ଦେଲେ, ଆଉ ଯେଉଁଦିନ ଇଚ୍ଛା ନାହିଁ ତ ବାସି ପାଣିରେ ମଧ୍ୟ ଠାକୁରଙ୍କ ପାଇଁ କିଛି ରୋଷେଇ ହେଇନି। ଅର୍ଥାତ୍ ଦେଖିବାକୁ ଗଲେ ସାଧକର ହୃଦୟରେ କେତେବେଳେ ଭଜନ କରିବାରେ ପ୍ରାବଲ୍ୟତା ଆସେ, ଆଉ କେତେବେଳେ ଭଜନ କରିବାରେ ଶିଥିଳତା ଆସେ। ସେଇଟା ଗୋଟେ ସ୍ତର ଆସେ, ସେଇ ସ୍ତରକୁ କୁହାଯାଏ ଘନ ତରଳା। ଅନିଶ୍ଚିତା ଭଜନ କ୍ରିୟାର ଆଉ ଗୋଟେ ସ୍ତର ଆସେ, ସାଧକ ଯେତେବେଳେ ଭଜନ କରିବା ଆରମ୍ଭ କରେ ବିଡ଼ ବିକଳ୍ପା। ବିଡ଼ ବିକଳ୍ପା ମାନେ ସିଏ ସଂକଳ୍ପ କରେ, ବିକଳ୍ପ କରେ। ଯେତେବେଳେ ଭଗବାନଙ୍କର ଭଜନ କରେ, କିଛି ହରିନାମ କରିବା, ସାଧୁ ବୈଷ୍ଣବଙ୍କର ସଙ୍ଗ କରିବା, ଗ୍ରନ୍ଥ ଅନୁଶୀଳନ କଲେ ମନ ଭିତରେ ଆସେ ଯେ ନା, ମନୁଷ୍ୟ ଜୀବନ କେବଳ ଭକ୍ତି କରିବା ପାଇଁ, ବୃନ୍ଦାବନ ହିଁ ପଳେଇଯିବି, ସାଧୁମାନଙ୍କ ସଙ୍ଗରେ ରହିବି, ଗୋଟେ ଜୀବନ ଭଜନ କରିକି ହିଁ ବିତେଇ ଦେବି। ପୁଣି ଚିନ୍ତା କରେ ବିକଳ୍ପ ପାଞ୍ଚେ, ପଳେଇ ଯିବି ଯେ ବାପା ମା ବୁଢ଼ା ହେଇଗଲେଣି, ତାଙ୍କର ଅବସ୍ଥା କ'ଣ, କିଏ ଦେଖିବ ତାଙ୍କୁ। ଆଉ ଗୋଟେ କଥା ହେଉଛି, ଯଦି ମୋ ମନ ଭିତରେ ପୁଣି ବିବାହ କରିବାର ବାସନା ଜାଗ୍ରତ ନିଏ, ତେବେ କରିବି କ'ଣ, ପୁଣି ତ ବାନ୍ତାସୀ ହେବାକୁ ପଡ଼ିବ। ପୁଣି ଚିନ୍ତା କରେ ଯେ ଠିକ୍ ଅଛି, ବିବାହ କରି ପୂର୍ଣ୍ଣ ପରିବାରମାନଙ୍କୁ ସହିତ ଭକ୍ତ ତିଆରି କରି ସମସ୍ତଙ୍କ ସହିତ ଭକ୍ତମାନଙ୍କ ସହିତ ରହିବି, ସପରିବାରେ ଭଜନ କରିବା। କିନ୍ତୁ ପୁଣି ଚିନ୍ତା କରେ, ବିକଳ୍ପ କରେ, ମନକୁ ଆସେ ଯେ ଭଜନ ତ କରିବି, ହେଲେ ଗୃହ ସଂସାର କଲେ ରୋଜଗାର କରିବାକୁ ପଡ଼ିବ, ପଇସା ରୋଜଗାର କଲେ ଖଟି ଖଟିକି ତ ସମୟ ପଳେଇଯିବ, ଆଉ ହରିଭଜନ କେତେବେଳେ କରିବି? ନା, ଭଜନ କରିବାଟା ହିଁ ଶ୍ରେୟ। ଅତଏବ ବୃନ୍ଦାବନ ଯିବାକୁ ପୂର୍ଣ୍ଣ ମାତ୍ରାରେ ସଂକଳ୍ପ କରେ। ଏଭଳି ସଂକଳ୍ପ ଆଉ ବିକଳ୍ପର ଗୋଟେ ସ୍ତର ଆସେ, ତାକୁ କୁହାଯାଏ ବିଉଢ଼ ବିକଳ୍ପା। ଆମେମାନେ ବିଚାର କରୁଥିଲେ ବିଢ଼ ବିକଳ୍ପାର ଗୋଟେ ସ୍ତର ଅନିଷ୍ଠିତ ଭଜନ କ୍ରିୟାରେ। ବିଢ଼ ବିକଳ୍ପା ପରେ ଗୋଟିଏ ସ୍ତର ଆସେ ବିଷୟ ସଙ୍ଗରା। ବିଷୟ ସଙ୍ଗରା ମାନେ ବିଷୟ ସହିତ ସଂଗ୍ରାମ ହୁଏ। ସାଧକ ତ ହରି ଭଜନ କରେ, ଭଗବାନଙ୍କର ଭଜନରେ ଲାଗିଯାଏ, କିନ୍ତୁ ଏପଟେ ବିଷୟ ମଧ୍ୟ ତାର ହୃଦୟକୁ, ତାର ମନକୁ ଟାଣେ। ତେଣୁ ସେଠି ସଂଗ୍ରାମ ଆରମ୍ଭ ହୁଏ। ଭାଗବତର ଗୋଟେ ଶ୍ଲୋକରେ କହୁଛନ୍ତି, ଜାତ ଶ୍ରଦ୍ଧା ମତ କଥାସୁ ନିର୍ବିର୍ନା ସର୍ବକର୍ମସୁ ବେଦ ଦୁଃଖାତ୍ମକାନ କାମାନ ପରିତ୍ୟାଗେପି ଅନୀଶ୍ୱର।
ତା ଭିତରେ ଭଗବାନଙ୍କର କଥା ଶୁଣିବା ପାଇଁ ଶ୍ରଦ୍ଧା ଜାଗ୍ରତ ହେଇଯାଇଛି। କିନ୍ତୁ ଶ୍ରଦ୍ଧା ସିନା ଜାଗ୍ରତ ହେଇଗଲା, ଜାତ ଶ୍ରଦ୍ଧା ମତ କଥାସୁ ନିର୍ବିଘ୍ନ ସର୍ବକର୍ମସୁ, କର୍ମରୁ ବିରକ୍ତି ମଧ୍ୟ ପଳେଇ ଆସିଲାଣି। ଆଉ କେତେ ଖଟିବି, କେତେ କ'ଣ କରିବି, ବିଲକୁଲ କିଛି ଜୀବନରେ ଆବଶ୍ୟକ ନାହିଁ, ମୋ ସଙ୍ଗରେ ତ କିଏ ଯିବାର ନାହିଁ କି କିଛି ନେବାର ନାହିଁ, କ'ଣ ପାଇଁ ଏତେ କରିବି? ନିର୍ବିଘ୍ନ ସର୍ବକର୍ମସୁ, ସବୁ କର୍ମରୁ ବିରକ୍ତି ମଧ୍ୟ ହେଇଯାଏ। ବେଦ ଦୁଃଖାତ୍ମକାନ କାମାନ, ଯେତେ ପ୍ରକାର କାମନା କରିବ, ଗାଡ଼ି ପାଇଁ ଇଚ୍ଛା କରିକି ଗାଡ଼ି କିଣିଲି, ମେଣ୍ଟେନ୍ କଲି, କଷ୍ଟ ଦେଉଛି। ଘର ଖଣ୍ଡେ ତିଆରି କରି ମେଣ୍ଟେନାନ୍ସର ଦାୟିତ୍ୱ ଉପରେ ଅନେକ ପ୍ରକାର ବୁଝି ବୁଝିକି ବିଚାର କରିନିଏ। ଦୁଃଖାତ୍ମକ ହେଉଛି କାମ, କାମନା କଲେ ତାର ପରିଣାମଟା ଦୁଃଖ ହେବ, ଏଟା ମଧ୍ୟ ଜାଣି ପକାଏ। କିନ୍ତୁ ହେଲେ ମଧ୍ୟ ପରିତ୍ୟାଗେ ଅପି ଅନିଶ୍ୱର, ପରିତ୍ୟାଗ କରିବା ପାଇଁ ଅସମର୍ଥ ହେଇଯାଏ। ଇଏ ଗୋଟିଏ ସ୍ତର ସଜ୍ଜନ ଆସେ ଭଜନ ରାଜ୍ୟରେ, ଯେଉଁମାନେ ହରିଭକ୍ତି ବା ହରିଭଜନ କରନ୍ତି। ଆଉ ଗୋଟିଏ ସ୍ତର ତାପରେ ଆସେ ନିୟମାକ୍ଷମା। ନିୟମାକ୍ଷମା ମାନେ ଏଥର ଭଜନରେ ଟିକେ ଆଗକୁ ବଢ଼ିଯାଏ, କେତେବେଳେ ବିଷୟ ସଙ୍ଗରା ସ୍ତରରେ, କେତେବେଳେ ବିଷୟର ଜିତ ତ କେତେବେଳେ ନିଜର ବିଷୟର ହାର, ନିଜେ ଜିତିଯାଏ ପରମାର୍ଥରେ। କିନ୍ତୁ ଆଉ କେତେବେଳେ ବିଷୟର ହାର ତ ପରମାର୍ଥର ଜିତ ହେଇଯାଏ। କିନ୍ତୁ ଏବେ ଗୋଟିଏ ସ୍ତର ଆସେ, ତା ହେଉଛି ନିୟମାକ୍ଷମା। ନିୟମାକ୍ଷମା ମାନେ ସାଧକ ମନେ ମନେ ନିୟମ ତିଆରି କରିବ। ସେ ସକାଳୁ ଉଠିଲେ 8ଟା ପର୍ଯ୍ୟନ୍ତ ମୋବାଇଲ ସୁଇଚ୍ ଅଫ୍ କରିବି, ପ୍ରଥମେ ସ୍ତବସ୍ତୁତି ପାଠ କରିବି, ସ୍ନାନ କରିସାରିବା ପରେ 108 ମାଳା 108 ଥର ଭଗବାନଙ୍କର ନାମ ଜପ କରିବି, ସ୍ତବସ୍ତୁତି ପାଠ କରିବି, ତାପରେ ମୋବାଇଲ ଖୋଲିବି, ଗୋଟିଏ ଅଧ୍ୟାୟ ଭଗବତ ଗୀତା, ଗୋଟିଏ ଅଧ୍ୟାୟ ଭାଗବତ ପାରାୟଣ କରିବି। ଅନେକ ଅନେକ ନିୟମ କରେ। ସକାଳୁ ଉଠିଲେ ସବୁ ଗୁରୁବର୍ଗମାନଙ୍କ ଉଦ୍ଦେଶ୍ୟରେ ଦଣ୍ଡବତ ପ୍ରଣାମ କରିବି। କିନ୍ତୁ ନିୟମ ତ କରି ପକାଏ, ଆଉ ଦିନଚର୍ଯ୍ୟାକୁ ଗୋଟିଏ ଦିନ 2 ଦିନ ପାଳନ କରେ, କିନ୍ତୁ ତାପରେ କିନ୍ତୁ ନିୟମ ପାଳନ କରିବାରେ ଅକ୍ଷମ ହେଇଯାଏ। ପୁଣି ଯଥା ପୂର୍ବಂ ତଥା ପରମ, ତାକୁ କୁହାଯାଏ ନିୟମାକ୍ଷମା। ଏଇ ସ୍ତର ପରେ ସାଧକ ଆଉ ଗୋଟେ ସ୍ତର ଆସି ପହଞ୍ଚେ, ତା ହେଉଛି ତରଙ୍ଗା ରଙ୍ଗିଣୀ। ତରଙ୍ଗା ରଙ୍ଗିଣୀ ମାନେ ତରଙ୍ଗର ସମୁଦ୍ରରେ ଯେମିତି ତରଙ୍ଗ ଆସେ, କିନ୍ତୁ ପୂର୍ଣ୍ଣ ତରଙ୍ଗଟା ପାର ହେଇଗଲା ପରେ, ଦୁଇଟି ତିନୋଟି ତରଙ୍ଗ ଲହରୀ ପାର ହେଇଯିବା ପରେ ସ୍ଥିର ସମୁଦ୍ର। ସେମିତି ଭକ୍ତି ରସାମୃତ ସିନ୍ଧୁରେ ପ୍ରବେଶ କରିବାକୁ ହେଲେ ତରଙ୍ଗ ତ ନିଶ୍ଚିତ ଆସିବ। ଆଉ ସେ ତରଙ୍ଗ କେଉଁ ରୂପରେ ଆସେ? ଲାଭ, ପୂଜା, ପ୍ରତିଷ୍ଠା ରୂପରେ। ଯେତେବେଳେ ଆମେ ସାଧକ କିଛି ଭଲ କୀର୍ତ୍ତନ କରିବା ଜାଣି ପକାଏ, ଭଲ କୀର୍ତ୍ତନ କରି ଅନ୍ୟମାନଙ୍କୁ ଆକର୍ଷଣ କରେ, କିମ୍ବା ଭଲ ସୁନ୍ଦର ମଧୁରମୟ କଥା କହିକି ଲୋକମାନଙ୍କୁ ଆକର୍ଷଣ କରେ, ଲୋକମାନେ ତାଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ମାଳା ଦିଅନ୍ତି, ଲାଭ, ପୂଜା, ପ୍ରତିଷ୍ଠା ତାଙ୍କୁ ଦିଅନ୍ତି। ଆଉ ସାଧକ ସେତେବେଳେ ସେଥିରେ ଭାସିଯାଏ। ଆଉ ଭାସିଯିବା ପରେ ମୂଳ ଯେଉଁ ଲକ୍ଷ୍ୟ ଯେ ଭକ୍ତି, ଭଗବାନଙ୍କୁ ସୁଖ ପ୍ରଦାନ କରିବା, ସେଇଟାରୁ ହିଁ ଓହରିଯାଏ। ଯେମିତି ଧାନ ଗଛରେ, ଧାନ କିଆରିରେ, ଧାନ କ୍ଷେତ୍ରରେ ବାଳୁଙ୍ଗା ଗଛ ତିଆରି ହେଇଯାଏ, ବା କଦଳୀ ଗଛ ତ ମୂଳ ଗଛ ଥିଲା ପରେ ପିଲ ବାହାରିଯାଏ। ଯଦି କ୍ଷେତ୍ର କ୍ଷତି ଶସ୍ୟ କରିବା, ଚାଷ କରିବା କୃଷକ ଯଦି ପିଲକୁ ବାହାର କରିବା ନ ଜାଣିଛି, ତାହେଲେ ମୂଳ ଶାଖାଟା ସ୍ତବ୍ଧ ହେଇଯାଏ, ନା ବଡ଼ କଦଳୀ ଫଳ ଫସଲ ଦେଇପାରିବ ନା ସେ ବଡ଼ ହେଇପାରିବ। ସେମିତି ଭକ୍ତିର ଏଇ ସ୍ତରଟା ବଡ଼ ଭୟାନକ ସ୍ତର, ବିପଦ ସଂକୁଳ ସ୍ତର, ତରଙ୍ଗା ରଙ୍ଗିଣୀ। ସାଧକ ଅଳ୍ପ କିଛି ଶ୍ଲୋକ ଜାଣିଗଲା, କୀର୍ତ୍ତନ ଜାଣିଗଲା, ହରିକଥା ସାଧକ ଶିଖିଯିବା ପରେ ଅନ୍ୟମାନେ ତା ପ୍ରତି ଆକୃଷ୍ଟ ହୁଅନ୍ତି। ଫଳତଃ ସିଏ ଲାଭ, ପୂଜାରେ, ପ୍ରତିଷ୍ଠାରେ ବିମୋହିତ ହେଇଯାଏ। ଫଳରେ ଭକ୍ତିର ସନ୍ଧାନ ତ ପାଇବା ପାଇଁ ଯାଏ, କିନ୍ତୁ ବିଷୟରେ ଆସକ୍ତ ହେଇଯାଏ, ଆଉ ଫେରି ହିଁ ପାରେନି। ତେଣୁ ଅଙ୍ଗଦ ସେଇ କଥାଟା କହୁଛନ୍ତି ଯେ ମୁଁ ତ ଯିବି, କାରଣ ମୁଁ ସାଧକ, ପ୍ରଥମ ସାଧକ, ନବୀନ ବୟସ, ମୋର ଯୁବକ ବୟସ, ଆଉ ବିଷୟ ଭକ୍ତିଙ୍କ ପାଇଁ ଯିବି, କିନ୍ତୁ ବିଷୟ ରସରେ ଆସକ୍ତ ହେଇଯାଇପାରେ। ସେଇ ସ୍ତରଟାକୁ କୁହାଯାଏ ତରଙ୍ଗା ରଙ୍ଗିଣୀ। ସଜ୍ଜନ, ଅତଏବ ଆପଣ ଆମେ ଯଦି ଭକ୍ତି ସାଧନ କରିବାକୁ ଯିବାକୁ ପଡ଼ିବ, ସାଧୁ ସଙ୍ଗରେ ନିଶ୍ଚିତ ଭାବରେ ସବୁ ସଦା ସର୍ବଦା ରହିବାକୁ ପଡ଼ିବ ଏବଂ ତା ସହିତ ଯଦି ସାଧୁ ସଙ୍ଗରେ ରହିବା ସହିତ ହରିନାମ ସଂକୀର୍ତ୍ତନ ଆଉ ଭଗବାନଙ୍କର ହରିଗୁରୁ ବୈଷ୍ଣବଙ୍କର ସେବା କରି ଚାଲିଲେ, ତେବେ ତରଙ୍ଗା ରଙ୍ଗଣୀ ସ୍ତରକୁ ଲଙ୍ଘନ କରିବା ଅତି ସହଜ ହେଇଯାଏ। ଆଉ ତରଙ୍ଗା ରଙ୍ଗଣୀ ସ୍ତର ପାର ହେବା ପରେ ତ ନିଷ୍ଠିତା ଭକ୍ତି ମାନେ ନିଷ୍ଠା ପଳେଇ ଆସେ। ତାପରେ ରୁଚି, ଆସକ୍ତି ଭାବର ସ୍ତରରେ ଯେତେବେଳେ ସାଧକ ପ୍ରବେଶ କରେ, ଆନନ୍ଦାମ୍ବୁଧି ବର୍ଦ୍ଧନମ, ସେଇ ହରିନାମରେ ଆନନ୍ଦ ତାର ବର୍ଦ୍ଧିତ ହେଇଯାଏ। ଆଉ ସାଧକ ଗୋଟିଏ ଥର ହରିନାମ ନାହିଁ, ପ୍ରଥମ ସ୍ତରରେ ତ ଥରୁଟିଏ ହରିନାମ କରିବା ପାଇଁ ଆମେମାନେ ମାଳା ଦେଖୁ ଯେ କେତେ ମାଳା ଆଉ ଅଛି, କେତେବେଳେ ସୁମେରୁ ଆସିବେ। କିନ୍ତୁ ଯେତେବେଳେ ହରିନାମରେ ଧୀରେ ଧୀରେ ରୁଚି ସ୍ତର ଆସିଯାଏ, ସେତେବେଳେ ଭଗବାନଙ୍କର କଥା ଶୁଣିବା ରୁଚି ହୁଏ, ନାମ ଗାନ କରିବାରେ ରୁଚି ହୁଏ, ସେବାରେ ରୁଚି ହୁଏ। ଭକ୍ତିର ରସର ସମୁଦ୍ରରେ ଯଦି ଲହରିକି ପାର ହେଇକି ଜଣେ ପଳେଇ ଯାଏ, ତେବେ ସେତେବେଳେ ଆନନ୍ଦ ସାଗରରେ ସେ ନିମଜ୍ଜିତ ହେଇଯାଏ, ଯାହାକି ପବନ ପୁତ୍ର ହନୁମାନଙ୍କର ଜୀବନ କ୍ଷେତ୍ରରେ ଅଛି। ତେଣୁ ହନୁମାନ ଜି ଭକ୍ତିକୁ ଅନୁସନ୍ଧାନ କରିବା ପାଇଁ ବାହାରୁଛନ୍ତି, କିନ୍ତୁ ଭିତରେ ସାହସ ନାହିଁ, ଆତ୍ମବିଶ୍ୱାସ ନାହିଁ। ତେଣୁ ତାକୁ ଜାମ୍ବବାନ ଯିଏ ଜଣେ ଗୁରୁ ତାକୁ ଜାଗ୍ରତ କରନ୍ତି। ତେଣୁ ହନୁମାନଙ୍କୁ କହିଲେ, ହନୁମାନ ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ଜ୍ଞାନ ନିଧାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ଏବଂ ବିଜ୍ଞାନ, ବିଜ୍ଞାନ ମାନେ ଅନୁଭବ, ଅନୁଭବ ଯାହାଙ୍କ ନିକଟରେ ଅଛି, ଇଏ ସବୁ ଗୁଣର ଅଧିକାରୀ ଯିଏ ହନୁମନ୍ତ ମହାରାଜ ଆଜି ସାଧକ ରୂପରେ ଭକ୍ତିକି ସାଧନ କରିବା ପାଇଁ ଗଲେ। ନିଜ ତରଫରୁ ତ ଜାମ୍ବବାନ ଭକ୍ତି ଅନୁସନ୍ଧାନ ପାଇଁ ବୁଢ଼ା ହେଇଗଲେଣି ବୋଲି ପ୍ରସ୍ତୁତ ହେଇପାରିନଥିଲେ ଏବଂ ଅଙ୍ଗଦଙ୍କ ଭିତରେ ଶଙ୍କାଜାତ ହେଲା, କିନ୍ତୁ ହନୁମାନ ପ୍ରସ୍ତୁତ ହେଇଗଲେ, ଠିକ୍ ଅଛି ମୁଁ ଯିବି। ଅର୍ଥାତ୍ ଜଣେ ଯଦି ଭକ୍ତିଙ୍କୁ ଅନୁସନ୍ଧାନ କରିବା ପାଇଁ ପ୍ରସ୍ତୁତ ମଧ୍ୟ ହେଇଯାଏ, ତେବେ ଜୀବନରେ ଅନେକ ପ୍ରକାର ମଧ୍ୟ ଭକ୍ତି ଜଗତରେ ବାଧା ଆସେ। ପ୍ରହ୍ଲାଦ ମହାରାଜଙ୍କୁ ବାଧା ଦେଇଥିଲେ ତାଙ୍କର ବାପା ନିଜେ, ଭରତ ମହାରାଜଙ୍କୁ ବାଧା ଦେଇଥିଲେ ତାଙ୍କର ମାତା, ବଳି ମହାରାଜଙ୍କୁ ବାଧା ଦେଇଥିଲେ ତାଙ୍କର ନିଜର ଗୁରୁ ଯିଏ ଶୁକ୍ରାଚାର୍ଯ୍ୟ, ବିଭୀଷଣକୁ ବାଧା ଦେଇଥିଲେ ତାଙ୍କର ନିଜର ଭାଇ ଯିଏ ରାବଣ। ଅତଏବ ହନୁମାନଜୀ ଯାଉଛନ୍ତି ଭକ୍ତିକି ସାଧନ କରିବା ପାଇଁ, ଭକ୍ତିକି ଅନୁସନ୍ଧାନ କରିବା ପାଇଁ, କିନ୍ତୁ ରାସ୍ତାରେ ଅନେକ ଅନେକ ବିପତ୍ତି ଆସେ। ତେଣୁ ଆମେମାନେ ବେଳେବେଳେ ଭାବୁ ଯେ ଆମକୁ ମୁଁ କିଛି ନଥିଲା, ଆମ ଘରେ ଭଲ ସୁଖ ସମ୍ପତ୍ତିରେ ଆମେ ରହୁଥିଲୁ, କିନ୍ତୁ ମୁଁ ଯେମିତି ମନ୍ଦିର ଯିବା ଆରମ୍ଭ କଲି, ଭକ୍ତି କରିବା ଆରମ୍ଭ କଲି, ଆମକୁ ହିଁ ଏତେ ବିପତ୍ତି ପଡ଼ିବାକୁ ଅଛି। ଆମର ଭକ୍ତି କରିବା ଆରମ୍ଭ କଲି, ମୋର ପୁଅର ଦେହ ଖରାପ ହେଇଗଲା, ଝିଅ ତାର ଅଲଗା କିଛି ହେଇଗଲା, ଅନେକ ଅନେକ ପ୍ରକାର ଆମକୁ ବିପତ୍ତି ପଳେଇ ଆସିଲା, ଆକ୍ସିଡେଣ୍ଟ ହେଇଗଲା। ସଜ୍ଜନ, ଭକ୍ତି କଲେ ଇଏ ହୁଏନି, ବିପତ୍ତି ସମସ୍ତଙ୍କୁ ପଡ଼ିଛି। ଆପଣ ବିଚାର କରନ୍ତୁ ତ, ପଞ୍ଚୁ ପାଣ୍ଡବଙ୍କ ଘରେ କ'ଣ ନଥିଲା? ନିଜେ ଧର୍ମରାଜ ଯୁଧିଷ୍ଠିର ମହାରାଜ ତାଙ୍କ ଘରେ ଅଛନ୍ତି, ସର୍ବଶ୍ରେଷ୍ଠ ଧନୁର୍ଧାରୀ ଗାଣ୍ଡିବଧାରୀ ଅର୍ଜୁନ ତାଙ୍କ ପରିବାରରେ, ସର୍ବଶ୍ରେଷ୍ଠ ଶାରୀରିକ ବଳଧାରୀ ଭୀମସେନ ତାଙ୍କ ପରିବାରରେ, ଆଗତ ଭବିଷ୍ୟତକୁ ଜାଣିବା ବାଲା ଯିଏ ହେଉଛନ୍ତି ନକୁଳ ତାଙ୍କ ପରିବାରରେ, ଏ ସହଦେବ ତାଙ୍କ ସହଦେବ ଅତ୍ୟନ୍ତ ସୁନ୍ଦର ଯବାନ ହେଉଛନ୍ତି ତାଙ୍କ ପରିବାରରେ ଥିଲେ। ତେବେ ଏମାନେ ସମସ୍ତେ ଥାଉ ଥାଉ ଯଦି ଭଗବାନ କୃଷ୍ଣ ଯାହାଙ୍କୁ ସହାୟତା କରନ୍ତି, ସେମାନଙ୍କ ଭିତରେ ଯଦି ବିପତ୍ତି ତାଙ୍କ ପରିବାରରେ ଆସିଯାଏ, ଆଉ ଆମେ ଟିକିଏ ଭକ୍ତି ସାଧନ କରୁ କରୁ ଯଦି ଭକ୍ତି ଟିକେ ବିପତ୍ତି ଆସିଲା, ଓହରିଗଲେ ହେବନି। କାରଣ ହନୁମାନ ମଧ୍ୟ ଯେତେବେଳେ ଅନୁସନ୍ଧାନ କରିବାକୁ ଗଲେ ଅନେକ ବିପତ୍ତି ଆସିଲା, କିନ୍ତୁ ସେ ପଛକୁ ହଟିଲେନି, ଆଗକୁ ବଢ଼ିଲେ। ଯେମିତି ଲଙ୍କାରେ ପ୍ରବେଶ କରୁଛନ୍ତି, ଜଣେ ଲଙ୍କିନୀ ଜଗିଛି, ସିଏ ଆଘାତ ଦେଉଛି, ବାଧକ ସେ ସାଜିଛି, କିନ୍ତୁ ହନୁମାନ କିନ୍ତୁ ଅଟକିଲେନି। ମଶା ରୂପରେ ଯାଉଥିଲେ, ତଥାପି ବିରୋଧ କଲା।
ଆଉ ତାପରେ ହନୁମାନଜୀ ବିରାଟ ରୂପ ନେଲେ। ମୁଠି କାଏକ ମହାକପିହାନି ରୁଧିର ବମତ ଧରଣୀ ଢନ ମାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଷୟ ନଗରୀରେ ପ୍ରବେଶ କରିବେ, ଭକ୍ତିକି ସନ୍ଧାନ କରିବେ, ଆଉ ଲଙ୍କିନୀ ବାଧକ ସାଜିଲେ ମଧ୍ୟ ମୁଷ୍ଟିକା ଦ୍ୱାରା ତାକୁ ପ୍ରତିହତ କରୁଛନ୍ତି। ତେଣୁ ଆମ ଜୀବନରେ ମଧ୍ୟ ଏଇ ଜାଗତିକ ସଂସାରରେ, ବିଷୟ ସଂସାରରେ ପ୍ରବେଶ କଲେ ମଧ୍ୟ ଯଦି ବାଧା ବିପତ୍ତି ଆସେ ଭକ୍ତିରେ, ତଥାପି ତାକୁ ଏଡ଼େଇବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। ସଜ୍ଜନ, ସମୟ ହେଇଛି, ଆଜି ଏ ଅଧ୍ୟାୟକୁ ଆମେ ବିରାମ ଦେବା, କିନ୍ତୁ ଟିକେ ଭଗବାନଙ୍କର ନାମ କୀର୍ତ୍ତନ ପରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରି ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ହରି ହରାୟ ନମଃ କୃଷ୍ଣ ଯାଦବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମଃ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।